ଛୋଟବେଳଠୁ ମୁଁ ତିନିଟି ଲକ୍ଷ୍ୟକୁ ମାନେ ବହୁତ D3 ମେଥଡ଼କୁ ବହୁତ ଭଲସେ ପାଳନ କରିଛି। D for dedication, D for determination and D for determined.
Mayurbhanj ଜିଲ୍ଲାର ପୁରାତନ ବିଦ୍ୟାଳୟ ଇଏ MPC high school. ଏଠି ବହୁତ ଖୁବ୍ ସୁନ୍ଦର ପାଠ ପଢ଼ାଯାଏ ଏବଂ ଭଲ ରେଜଲ୍ଟ ମଧ୍ୟ କରେ। ବହୁତ ବଡ଼ ବଡ଼ ଏଇଠି ପାଠ ପଢ଼ିକି ବହୁତ ବଡ଼ ବଡ଼ ସ୍ତରରେ ଯାଇ ପହଞ୍ଚନ୍ତି। ଆଜି ମୁଁ ପ୍ରଥମ ଥର ଏ ବିଦ୍ୟାଳୟକୁ ଗେଷ୍ଟ ହେଇକି ଆସିଛି। ଖୁବ୍ ସୁନ୍ଦର ଲାଗୁଛି ଏଠିକାର ପରିବେଶ, ଏଠିକାର ଛାତ୍ରଛାତ୍ରୀମାନଙ୍କର ଡିସିପ୍ଲିନ୍ ଖୁବ୍ ସୁନ୍ଦର ଲାଗିଲା। ଏବଂ ଆଗାମୀ ଦିନରେ ଏ ସ୍କୁଲରେ ଯାହା ଯାହା ସବୁ ଉନ୍ନତି ହେବା ପାଇଁ ମୋତେ ତାଙ୍କର ପ୍ରଧାନ ଶିକ୍ଷକ ଜଣେଇଛନ୍ତି। ଦେଖାଯାଉ ମୋ ଦ୍ୱାରା ଯେତିକି ହେଇପାରେ ଏ ସ୍କୁଲର ବିକାଶ କାମ କେମିତି ଉନ୍ନତି ହେବ ତା ପାଇଁ ମୁଁ ଚେଷ୍ଟା କରିବି।
କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍, ଆଜି ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଅଧ୍ୟୟନ କରୁଛନ୍ତି ବିଦ୍ୟାଳୟରେ, ଆଗାମୀ ଭବିଷ୍ୟତର ଯେଉଁ ଦେଶର ଭବିଷ୍ୟତ ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍?
ମେସେଜ ଏହା ଦେବି, ସେମାନେ ପଙ୍କ୍ଚୁଆଲିଟି ହୁଅନ୍ତୁ, ସମୟାନୁବର୍ତ୍ତିତ ହୁଅନ୍ତୁ, ସମୟର ସଦ୍ ବିନିଯୋଗ କରନ୍ତୁ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଯଦି ସମୟକୁ ଜଣେ ଠିକ୍ ଭାବରେ ବ୍ୟବହାର ନ କରେ, ତାହେଲେ ସମୟ ଆସିବ, ସମୟ କହିବ ତମ ପାଇଁ ମୋର ସମୟ ନାହିଁ। ସମୟ ବଡ଼ ବଳବାନ।
ସାର୍, ଆପଣ ଯେଉଁ ମୁଖ୍ୟ ବକ୍ତା ହିସାବରେ ଆଜି ଯୋଗଦାନ କରିଥିଲେ ବାର୍ଷିକ ଉତ୍ସବରେ, କ'ଣ କହିବା ପାଇଁ ଚାହିଁବେ ସାର୍?
ସ୍କୁଲ ଏଇଭଳିଆ ଗୋଟେ ଅନୁଷ୍ଠାନ, ସେଠି ବାର୍ଷିକ ଉତ୍ସବ ନିହାତି ଦରକାର। କାରଣ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଖାଲି ତ ପାଠପଢ଼ା ସ୍କୁଲରେ ନାହିଁ, ବିଭିନ୍ନ ପ୍ରକାର ଜ୍ଞାନ ଅଛି, ଖେଳକୁଦ କଥା ଆରମ୍ଭ କରି ସବୁ ପ୍ରକାର ଜ୍ଞାନ, ସେଇଟାକୁ ପରିପ୍ରକାଶ କରିବା ହେଉଛି ବାର୍ଷିକ ଉତ୍ସବ, ଯାହାଦ୍ୱାରା ପିଲାମାନେ ବର୍ଷ ସାରା, ମୁଁ ତ କହୁଥିଲି ଏବେଳେ ଯେତେବେଳେ ଆମେମାନେ ମଧ୍ୟ ପିଲା ଆମେ ଚାହିଁବୁ କେଉଁ ଦିନ ବାର୍ଷିକ ଉତ୍ସବ ହେବ। ତେଣୁ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବହୁତ ଖୁସିର କଥା। ମୁଁ ତ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଲି ସେଥିପାଇଁ ଯେ ଏ କାର୍ଯ୍ୟକ୍ରମ ଏମିତି କରି ମାନେ ଏଇଠି ବନ୍ଦ ନ କରନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ଯେମିତି ହେବ। ଏ ପ୍ରଧାନ ଶିକ୍ଷକ କେତେ ପ୍ରଧାନ ଶିକ୍ଷକ ଆସିବେ ଯିବେ, କିନ୍ତୁ ଅନୁଷ୍ଠାନ ଯେଉଁ ଆମର ମ୍ୟାନେଜିଂ କମିଟି ସ୍କୁଲ ରହିଛି, ୟାକୁ କେମିତି ସୁଚାରୁ ରୂପେ ଚଳେଇକି ପ୍ରତିବର୍ଷ ପିଲାମାନଙ୍କର ଥିବା ଗୁଣକୁ ବାହାରକୁ ଆଣନ୍ତୁ। ପାଠ ପଢ଼ିଲେ ଯେ ଖାଲି ଚାକିରି କରିବେ ସେଇଟା ନୁହେଁ, ଆ ଦେହରୁ ସବୁ ପ୍ରକାର ପିଲା ଫାସିଲିଟି ପାଇବେ। ମୁଁ କହୁଥିଲି ପୂର୍ବ ବର୍ଷ ହେଉଥିଲା ଏଠି ଗନ୍ଦିଆରେ ଗୋଟେ ମାରାଥନ୍ ହେଉଥିଲା, ଏଇ ମୟୂରଭଞ୍ଜରେ ଗୋଟେ ପିଲା ଫାଷ୍ଟ ହେଇଥିଲା। ତେଣୁ ସେଇ ଖାଲି ଯେଉଁ ଦୌଡ଼ିବାରେ ସେ ଏତେ ସ୍ପିଡ଼ ଧରିଲା, ଆମେ ବି ତା ଦେହରେ ଚାଲି ପାରିଲୁନୁ, ଆମେ ଗାଡ଼ିରେ ଯାଉଥିଲୁ ଯାଇପାରିଲୁନୁ। ତେଣୁ ସେଇଟା ହେଉଛି ଏବେ ବି ମାରାଥନ୍ ଆମର ହେଉଥିଲା, ମୟୂରଭଞ୍ଜ ମାରାଥନ୍ ଜାଣିଥିବେ ଶିମିଳିପାଳରେ ଯେଉଁ ହେଉଥିଲା, ସେଠି ବି ଏ ଜିଲ୍ଲାର ବହୁତ, କାରଣ ଏ ଜିଲ୍ଲାର ବହୁତ ପିଲାମାନଙ୍କର ଖେଳକୁଦ ବହୁତ ଅନ୍ୟ କୋଷ୍ଟାଲ ବେଲ୍ଟ ଠାରୁ, ଆମେ କୋଷ୍ଟାଲ ବେଲ୍ଟ ଅଛୁ, କିନ୍ତୁ ଏଇଠି ଆମେ ଦେଖୁଛୁ ଖେଳକୁଦରେ ଏମାନଙ୍କର ବହୁତ ଜ୍ଞାନ, ଏମାନେ ବହୁତ ଫାସିଲିଟି ପାଆନ୍ତି। ଏମାନେ ଖରା କେମିତି ଅନ୍ୟ ଜିଲ୍ଲାରେ ଯାଆନ୍ତୁ ଆପଣ, ସେମାନେ ଖରା ଟିକେ ଦୌଡ଼ି ପାରିବେନି, ଏଇଠି ଏମାନେ ଖରା ବର୍ଷା ଆଙ୍କର କିଛି ନାହିଁ। ଏଇଥିପାଇଁ ମୁଁ ଧନ୍ୟବାଦ ଏଇ ସ୍କୁଲର, ଏ ଏରିଆର ପୁରା ଏଇ ଜିଲ୍ଲାକୁ, ଏଠି ଯେଉଁ ପ୍ରତିଭା ଅଛି ତାକୁ ବାହାରକୁ ଆଣନ୍ତୁ।
ମୁଁ ହେଉଛି ମହାରାଜା ପ୍ରତାପଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ବେତନଟୀର ଗଣିତ ଶିକ୍ଷକ ନିରୋଜ କୁମାର ମହାନ୍ତ। ବାର୍ଷିକ ଉତ୍ସବ ପ୍ରତିବର୍ଷ ଯେମିତି ହଉ ଆସୁଥିଲା, ସେମିତି ପ୍ରତିବର୍ଷ ଏ ବର୍ଷ ମଧ୍ୟ ହେଇଛି ଏବଂ ମହାରାଜା ପ୍ରତାପଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତାଙ୍କର ସଗର୍ବ ସହକାରରେ ସେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛି, ଆଜି ମଧ୍ୟ ଆଗକୁ ମଧ୍ୟ କରିବ। ଏବଂ ଏଠି ବହୁତ ଭଲ ଭଲ ଛାତ୍ର ପଢ଼ିକି ତାଙ୍କର ସେ ଭବିଷ୍ୟତରେ ତାଙ୍କର ଭଲ ଭବିଷ୍ୟତ ଗଠନ କରିପାରନ୍ତି ଏବଂ ସେମାନେ ଏଇ ସ୍କୁଲ ଜୀବନରୁ ସବୁ ଭବିଷ୍ୟତରେ କେମିତି ସେମାନେ ନିଜକୁ ତିଆରି କରିପାରିବେ ଏବଂ ନିଜର ଗୋଡ଼ରେ ନିଜ କେମିତି ଠିଆ ହୋଇପାରିବେ, ତାହେଲେ ସେମାନେ ଏଇଠୁ ସେମାନେ ଶିକ୍ଷା କରନ୍ତି।
ମୋ ନାଁ ରାଜକମଲ ସାତୁଆ। ମୁଁ ବିଗତ ଅତୀତରେ ଏହି ବିଦ୍ୟାଳୟକୁ ଟ୍ରାନ୍ସଫର୍ ହେଇ ଆସିଛି। ଏହି ବିଦ୍ୟାଳୟରେ ବର୍ତ୍ତମାନ ମୁଁ ସହକାରୀ ଶିକ୍ଷକ ହିସାବରେ ଅଛି, ସଂସ୍କୃତ ଶିକ୍ଷକ ହିସାବରେ ଏବେ ଯୋଗଦାନ ଦେଇଛି। ଆଉ ଆଜି ଥିଲା ଆମର ଏଠାର ବାର୍ଷିକ ଉତ୍ସବ। ଆଉ ଏଇ ବିଦ୍ୟାଳୟରେ ମୁଁ ଏଇଟା ପ୍ରଥମ ମୋର ବାର୍ଷିକ ଉତ୍ସବ, ଆଉ ବହୁତ ଭଲ ଭାବରେ ଏହା ଆମେ ପାଳନ କଲୁ। ଆମର ଗେଷ୍ଟ ମାନେ ଆସିଥିଲେ ଏବଂ ସମସ୍ତ ଶିକ୍ଷକମାନଙ୍କ, ଶିକ୍ଷୟିତ୍ରୀମାନଙ୍କ ସହାୟତା ଆଉ ସମସ୍ତ କର୍ମଚାରୀମାନଙ୍କର ସହାୟତାରେ ଏହା ବହୁତ ସମ୍ପୂର୍ଣ୍ଣ ଭାବରେ ଏବଂ ସୁରୁଖୁରୁରେ ଏହା ଆଜି ଏହାର ପରିସମାପ୍ତି ହେବାକୁ ଯାଉଛି।
ମୁଁ ଶ୍ରୀ ସୁବୋଧ କୁମାର ସାହୁ, ଏ ମହାରାଜା ପ୍ରତାପଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହକାରୀ ଗଣିତ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପାଠ୍ୟପୁସ୍ତକର ଯେଉଁ ଜ୍ଞାନ ଆମେ ଆହରଣ କରୁଛେ, ତାହା ଆମ ଜୀବନରେ ସବୁବେଳେ ଯେ ସମ୍ଭବ ମାନେ ଦରକାର ତାହା ନୁହେଁ। ତା ସହିତ ଆମ ଭିତରେ ଥିବା ବା ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ କିଭଳି ଭାବରେ ପରିପୁଷ୍ଟିତ କରିବା ବା ତାକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା, ତେଣୁ ଏଇ ଯେଉଁ ଉତ୍ସବର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା।
କାହିଁକି ଗୋଟେ କଥାରେ ଅଛି ଯେଟା "Coming together is the beginning, keeping together is the progressing and working together is successive." ତେଣୁ ଆମେ ଯଦି ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମାନେ ସାଙ୍ଗ ହେଇ ଚାଲିବା, ତେବେ ନିଶ୍ଚିନ୍ତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ତେଣୁ ସେଥିପାଇଁ ଆମେ ମଧ୍ୟ ଆଜି କିଛି ମୁଖ୍ୟ ଅତିଥିଙ୍କୁ ଡାକିଥିଲୁ, ତାଙ୍କଠାରୁ କିଛି ମାନେ ସାହାଯ୍ୟ, ପରାମର୍ଶ ଏବଂ ଆମେ କିଭଳି ଭାବରେ ଆଗକୁ ଅଗ୍ରଗତି କରିବୁ ସେ ଦିଗରେ ସେମାନେ ଆମକୁ ସାହାଯ୍ୟ କରିବେ ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ତେଣୁ ସେ ଉଦ୍ଦେଶ୍ୟକୁ ନେଇକି ଆଜି ଏ ମହାରାଜା ପ୍ରତାପଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରିଥାଏ।
ମୁଁ ଜାସ୍ମିନ ପ୍ରଭା ସେନାପତି। ମୁଁ MPC high school ବେତନଟୀର ପୁରାତନ ଛାତ୍ରୀ। ମୁଁ ଆମ ବିଦ୍ୟାଳୟରେ ସର୍ବୋତ୍ତମ ନମ୍ବର ରଖିଥିବାରୁ ପୁରସ୍କୃତ ହେଇଛି ଜିଲ୍ଲାସ୍ତରୀୟ ଭାବରେ।
କେତେ ମସିହାରେ ରଖିଥିଲେ ସର୍ବୋଚ୍ଚ?
ମୁଁ 2023-24ର ଶିକ୍ଷାବର୍ଷରେ ମାର୍କ ରଖିଥିଲି।
ତେବେ କ'ଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୋ ଲକ୍ଷ୍ୟ ରହିଛି ମୁଁ ଗୋଟେ ଭଲ ମଣିଷ ହେଇପାରିବି ଏବଂ ଡକ୍ଟର ହେବା ମୋର ଆଶା ଅଛି ସାର୍।
କାହିଁକି ଡକ୍ଟର ହେବାର ଆଶା ରଖିଛନ୍ତି?
ସାର୍, ମୋତେ ସମସ୍ତଙ୍କ ସେବା କରିବାର ଅଛି ଏବଂ ଡକ୍ଟର ହେବା ପାଇଁ ମୋତେ ଯେ ସାଟିସ୍ଫ୍ୟାକ୍ସନ୍ଟା ମିଳିବ, ମୋତେ ଆଉ କେହି ଜବ୍ରେ ମିଳିପାରିବନି ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ଡକ୍ଟର ହେବାକୁ ଚାହୁଁଛି।
ତେବେ ଏଇ ଯେଉଁ ଆପଣ ପାଠ ପଢ଼ିକି ସର୍ବୋଚ୍ଚ ନମ୍ବର ରଖିଲେ, ପୁରସ୍କୃତ ହେଲେ, କେମିତି କ'ଣ ଆପଣ ପ୍ରସ୍ତୁତ ହେଉଥିଲେ ଯାହାଫଳରେ କି ଏ ସର୍ବୋଚ୍ଚ ନମ୍ବର ରଖିବାର ଆପଣ ଗୌରବ ହାସଲ କରିପାରିଛନ୍ତି?
ସାର୍, ମୁଁ ମୋ ପୁରା ଶିକ୍ଷା ମାନେ ଛୋଟବେଳଠୁ ମୁଁ ତିନିଟି ଲକ୍ଷ୍ୟକୁ ମାନେ ବହୁତ D3 ମେଥଡ଼କୁ ବହୁତ ଭଲସେ ପାଳନ କରିଛି। D for dedication, D for determination and D for determined. ଏଇ ତିନିଟି ଲକ୍ଷ୍ୟକୁ ମୁଁ ବହୁତ ଭଲସେ ଆଜି ପର୍ଯ୍ୟନ୍ତ ପାଳିଛି। ସେଥିପାଇଁ ମୁଁ ଆଜି ଏଇଠି ଲକ୍ଷ୍ୟରେ ମୁଁ ପହଞ୍ଚି ପାରିଛି।
ତେବେ ଯେଉଁ ଆଗକୁ ବଢ଼ିବା ପାଇଁ କାହା ପ୍ରେରଣା ମିଳୁଛି, ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ସାର୍, ମୁଁ ମୋ ବାପା ମାଆଙ୍କୁ ମୋ ପ୍ରେରଣା ଦେବାକୁ ଚାହିଁବି ଏବଂ ଗୁରୁଜନମାନଙ୍କୁ। ମୋତେ ବହୁତ ସାହାଯ୍ୟ କରିଛନ୍ତି। ସ୍କୁଲ ଟିଚର୍ସ ମାନେ, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତେ ମୋତେ ଏଇଠିକୁ ପହଞ୍ଚିବା ପାଇଁ ସାହାଯ୍ୟ କରିଛନ୍ତି।